ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବଡ଼ମାଲ ଥାନା କୁମାରୀନେ ଥିବା ପ୍ରଶାନ୍ତ ମିଶ୍ରଙ୍କର ଘରେ କିଛି ଦୁର୍ବୃତ୍ତ ପଶିକରି ସ୍ଲାବ୍ ଭାଙ୍ଗିକରି ଇଟା ଚୋରି କରବାର୍କେ ଉଦ୍ୟମ କରିଥିଲେ। ଖବର ପାଇକରି ଶ୍ରୀ ମିଶ୍ର ଘଟଣା ଜାଗାକେ ପହଞ୍ଚିକରି ବିରୋଧ କରବାର ପରେ ଦୁର୍ବୃତ୍ତମାନେ ତାଙ୍କୁ ଗାଳିଗୁଲଜ କରି ଜୀବନନୁ ମାରିଦେବାର୍କେ ଧମକ ଦେଇଥିଲେ। ବଡ଼ମାଲ ଥାନାକେ ଅଭିଯୋଗ ହେବାର ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେଲପାହାଡ଼ ମ୍ୟୁନିସିପାଲିଟି ମହିମା ଛକ ପାଖେ ସ୍ୱର୍ଗଦ୍ୱାର ଶବଦାହ ଗୃହର ନିର୍ମାଣ କାମ ଚାଲିଛି। ତେବେ ନିର୍ମାଣ ହେଉଥିବାର ଏହି ଶବଦାହ ଗୃହ କାମ କେତେ ଦୂର ହେଇଛି ତଦାରଖ ଲାଗି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିମାଇଚରଣ ପଣ୍ଡା ପହଞ୍ଚିଥିଲେ ଆଉ ଜଲ୍ଦି କାମ ସାରବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଜ ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାଥି ପବନ ବହିବାର ସାଙ୍ଗେ ବିଜଲି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଉ ଆଗକେ ବି ବର୍ଷା ଜାରି ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଆଗୁଆ ଅନୁମାନ କରାଯାଇଛି। ଆଉ ଆସବା 24 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନରସିଂହ ତ୍ରିପାଠୀ ଚାରିଟେବୁଲ ଟ୍ରଷ୍ଟ ଆଡ଼ୁ 2025 ମସିହାତି ପହିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ ବଡ଼ମାଲ ଆଉ ହିର୍ମା ପଞ୍ଚାୟତ ଆରମ୍ଭ ହୋଇଛି। ଗାଁତି ଟ୍ରଷ୍ଟ ଆଡ଼ୁ ସଚେତନତା କାର୍ଯ୍ୟକ୍ରମ ସାଙ୍ଗେ ଡୋର ଟୁ ଡୋର ଗଛ ବଣ୍ଟା ଯାଇକରି ବୃକ୍ଷରୋପଣ କରବାର ଲାଗି ଲୋକମାନଙ୍କୁ କୁହାଯାଇଛି। ଝାରସୁଗୁଡ଼ା ଥାନା ରେଲୱେ ଷ୍ଟେସନ ଛକନେ ଟ୍ରାଫିକ୍ କନେଷ୍ଟବଳ ରାଜେଶ ପ୍ରଧାନ ଡ୍ୟୁଟି କରୁଥିବାର ବେଲେ ଜଣ୍ଡା ଛକ ଆଡ଼ୁ ବେପରୁଆ ଭାବେ ଆସୁଥିବାର ଗୋଟେ ଅଟୋକେ ଅଟକେଇଥିଲେ। ହେଲେ ଅଟୋ ଚାଳକ ଶ୍ରୀ ପ୍ରଧାନକେ ଆକ୍ରମଣ କରି ତାଙ୍କୁ ଅସଭ୍ୟ ଭାଷାତି ଗାଲିଗୁଲଜ କରିଥିଲା। ଅଭିଯୋଗ ପରେ ଝାରସୁଗୁଡ଼ା ଥାନା ପୁଲିସ ଗୋଟେ ମାମଲା ରୁଜୁ କରି ଅଟୋ ଚାଳକ ଜଗବନ୍ଧୁ କର୍ମୀକେ ଗିରଫ କରି କୋର୍ଟ ଚାଲାଣ କରିଛି। ମହାନ ରାଷ୍ଟ୍ରବାଦୀ ଚିନ୍ତକ ତଥା ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ପୁଣ୍ୟତିଥି ଅବସରରେ ବିଜେପି ଲଖନପୁର ମଣ୍ଡଳ ଆଡ଼ୁ ଲଖନପୁର ବିଜେପି ଅଫିସ ଥି ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଲଖନପୁର ମଣ୍ଡଳର ଅନେକ ବିଜେପି ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.